ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧିଜୀଙ୍କ ବେଶରେ ସ୍ୱଚ୍ଛତା, ଗୋସେବା ଏବଂ ସଡ଼କ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ଭୁବନେଶ୍ୱରର ତ୍ରିନାଥ ନାୟକ। ଗୋସେବକ ମୁଖ୍ୟ କୃଷ୍ଣା ନାୟକଙ୍କ ନେତୃତ୍ୱରେ ବହୁ ଗୋସେବକ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଅସହାୟ ବୁଲା ଗୋରୁ, ଗାଈ, ଷଣ୍ଢ, କୁକୁର ପ୍ରଭୃତିଙ୍କୁ ଚିକିତ୍ସା କରିବା ସହିତ ଖାଦ୍ୟ ପ୍ରଦାନ କରିଛନ୍ତି। ଏ ଟିମ୍ ପ୍ରତିଦିନ ଗୋସେବାରେ ନିୟୋଜିତ ହୋଇଆସୁଛି। ଦୁର୍ଘଟଣାରେ ଆହତ ଏବଂ ଅସୁସ୍ଥ ଗାଈ ଗୋରୁଙ୍କର ଚିକିତ୍ସା ବ୍ୟବସ୍ଥା କରୁଛନ୍ତି ଏ ଟିମ୍। ଆଜି ଗାନ୍ଧୀ ଜୟନ୍ତୀଙ୍କୁ ନିଆରା ଢଙ୍ଗରେ ପାଳନ କରାଯିବା ସହିତ ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ସ୍ୱଚ୍ଛତା ନେଇ ଗାନ୍ଧିଜୀଙ୍କର ବାର୍ତ୍ତା ପ୍ରଦାନ କରାଯାଇଛି।
ଗାନ୍ଧୀ ବିଷୟରେ ଏହା ବାର୍ତ୍ତା ଦେଉଛି ଯେ ପଶୁ ପକ୍ଷୀ ପ୍ରତି ଧ୍ୟାନ ଦିଅନ୍ତୁ, ଗାଈ ଗୋରୁ ସେବା କରନ୍ତୁ, ଅଳିଆ ଆବର୍ଜନା କରନ୍ତୁ ନାହିଁ, ଗାଈ ଗୋରୁ ପାଇଁ ପଲିଥିନରେ ଫଳମୂଳ ପକାନ୍ତୁ ନାହିଁ। ଗାଈ ଗୋରୁ ନଷ୍ଟ ହେଇଯାଉଛନ୍ତି। ଯେଉଁ ଗାଈ ମାଆର ଆମେ କ୍ଷୀର ପିଇ ବଡ଼ ମଣିଷ ହେଇଛେ, ସେ ମାଆକୁ ତା ବୟସ ଚାଲିଗଲା ବାହାରକୁ ରୋଡ଼କୁ ଛାଡ଼ନ୍ତୁ ନାହିଁ। କୁକୁର ପ୍ରତି ବି ଧ୍ୟାନ ଦିଅନ୍ତୁ, ଗଛ ବୃକ୍ଷ ଲଗାନ୍ତୁ।
ଯେଉଁ ପରିକଳ୍ପନା ଗାନ୍ଧିଜୀ ବହୁତ ବର୍ଷ ପୂର୍ବେ କରିଥିଲେ କି ସବୁଜ ସୁନ୍ଦର ଭାରତ ଆମର ରହୁ ଆଉ ଭାରତରେ ସମସ୍ତେ ଖୁସି ରୁହନ୍ତୁ, ସେ ଜୀବ ହେଉ, ପ୍ରାଣୀ ହେଉ, ମନୁଷ୍ୟ ମଧ୍ୟ ହୁଅନ୍ତୁ। କିନ୍ତୁ ଆଜି ଆମେମାନେ ମନୁଷ୍ୟ ନିଜ ସ୍ୱାର୍ଥ ପାଇଁ ଚାରିଆଡ଼େ ବହୁତ କିଛି ଅଳିଆ ଆବର୍ଜନା ଫୋପାଡ଼ୁଛୁ। ତାପରେ ଆମେ ତ ଖୁସି ରହୁଛୁ ଘରେ, କିନ୍ତୁ ଯେଉଁମାନେ ଗାଈ ଗୋରୁମାନେ, ନିରୀହ ଗାଈ ଗୋରୁ ହେଉ, ଜୀବଜନ୍ତୁ ହେଉ, ସେମାନଙ୍କ ପ୍ରତି ସେଇଟା ବହୁତ କ୍ଷତିକାରକ ହେଉଛି।